ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ଭାରତୀୟ ସମାଜ ବହୁ ଅନ୍ଧବିଶ୍ୱାସ ଓ କୁସଂସ୍କାର ଦ୍ୱାରା ଆଚ୍ଛାଦିତ ହୋଇଥିଲା। ଏହି ଅନ୍ଧବିଶ୍ୱାସ ଓ କୁସଂସ୍କାରର କୁହେଳିକା କିଭଳି ଭାରତୀୟ ନାରୀ ସମାଜକୁ ଆଚ୍ଛାଦିତ କରିଥିଲା, ସେହି ସମ୍ପର୍କରେ ମନୁସ୍ମୃତିର କେତେକ ନିୟମାବଳୀକୁ ନେଇ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ଯାଜ୍ଞବଲ୍କ୍ୟ ସୂତ୍ର ଅନୁଯାୟୀ ଜଣେ ପୁରୁଷ ପତ୍ନୀଙ୍କୁ ତ୍ୟାଗ କରିବା ପରେ କେଉଁ କେଉଁ ଦାୟିତ୍ୱ ବହନ ନ କଲେ ପାପର ଭାଗୀ ହୁଅନ୍ତି? ଉତ୍ତର, ଯଦି ଜଣେ ପତି ନିଜର ପତ୍ନୀଙ୍କୁ ପରିତ୍ୟାଗ କରି ଅନ୍ୟତ୍ର ବିବାହ କରନ୍ତି, ତେବେ ସେ କ୍ଷେତ୍ରରେ ପ୍ରଥମ ପତ୍ନୀଙ୍କର ଭରଣ ପୋଷଣ ଦାୟିତ୍ୱ ବହନ କରିବେ। ପ୍ରଶ୍ନ 2। ପ୍ରାଚୀନ ଭାରତୀୟ ଧର୍ମଶାସ୍ତ୍ରଗୁଡ଼ିକରେ ଜଣେ କନ୍ୟା ଦ୍ୱାରା ପତି ଗ୍ରହଣ କରିବା ପାଇଁ କେଉଁ ନିୟମ ରହିଥିଲା? ଉତ୍ତର, ଜଣେ କନ୍ୟା ଜୀବନକାଳ ମଧ୍ୟରେ ଗୋଟିଏ ପତିଙ୍କୁ ଗ୍ରହଣ କରିବା ଉଚିତ। ପ୍ରଶ୍ନ 3। ପ୍ରାଚୀନ ଭାରତୀୟ ଧର୍ମଶାସ୍ତ୍ରଗୁଡ଼ିକରେ ଜଣେ ପତି ପତ୍ନୀ ଗ୍ରହଣ କରିବା ସମୟରେ କେଉଁ ନିୟମ ପାଳନୀୟ? ଉତ୍ତର, ଜଣେ ପତି ଜୀବନକାଳ ମଧ୍ୟରେ ଆବଶ୍ୟକତା ଅନୁଯାୟୀ ବହୁ ପତ୍ନୀ ଗ୍ରହଣ କରିପାରିବେ। ପ୍ରଶ୍ନ 4। ମନୁସ୍ମୃତି ବିଧବା ବିବାହ ସମ୍ପର୍କରେ କେଉଁ ନୀତି ପ୍ରଚଳନ କରିଥିଲା? ଉତ୍ତର, ବିଧବାମାନେ ପୁନର୍ବାର ବିବାହ ନ କରିବା ପାଇଁ ନୀତି ପ୍ରଚଳନ କରିଥିଲା। ପ୍ରଶ୍ନ 5। ମନୁସ୍ମୃତି ଅନୁଯାୟୀ ପୌର୍ଣ୍ଣଭାବ କହିଲେ କ'ଣ ବୁଝ? ଉତ୍ତର, ପୁତ୍ର ସନ୍ତାନ ଥିବା ଜଣେ ନାରୀ ଯଦି ବିଧବା ବା ପତି ପରିତ୍ୟକ୍ତା ହୋଇ ପୁନର୍ବାର ବିବାହ କରନ୍ତି, ତାକୁ ପୌର୍ଣ୍ଣଭାବ କୁହାଯାଏ। ପ୍ରଶ୍ନ 6। କେଉଁ ଶାସ୍ତ୍ରରେ ପୌର୍ଣ୍ଣଭାବ ପ୍ରଥାର ଅନୁମୋଦନ କରାଯାଇଅଛି? ଉତ୍ତର, ମନୁସ୍ମୃତିରେ। ପ୍ରଶ୍ନ 7। ବିଧବା ନାରୀଙ୍କ ପାଇଁ ମନୁସ୍ମୃତିରେ କିଭଳି ନିୟମ ଉଲ୍ଲେଖ ଅଛି? ଉତ୍ତର, ଅତି କଠୋର ନିୟମ ଉଲ୍ଲେଖ ଅଛି। ପ୍ରଶ୍ନ 8। ବିଧବା ନାରୀଙ୍କ ପାଇଁ ମନୁସ୍ମୃତି କେଉଁ କଠୋର ନିୟମ ଉଲ୍ଲେଖ କରିଅଛି? ଉତ୍ତର, ପତିଙ୍କ ମୃତ୍ୟୁ ପରେ ବିଧବା ପତ୍ନୀ ଜଣକ ଫଳମୂଳ ଆହାର କରି ଶରୀରକୁ ଜୀର୍ଣ୍ଣଶୀର୍ଣ୍ଣ କରିବା ଉଚିତ, କିନ୍ତୁ ଅନ୍ୟ ପୁରୁଷଙ୍କ ନାମୋଚ୍ଚାରଣ କରିବା ଅନୁଚିତ। ପ୍ରଶ୍ନ 9। ମନୁସ୍ମୃତି ଅନୁଯାୟୀ କେଉଁ ନାରୀ ମୃତ୍ୟୁ ପର୍ଯ୍ୟନ୍ତ ଯୌନ ସମ୍ବନ୍ଧ ପାଇଁ ଅନାଗ୍ରହ ରହିବା ଉଚିତ? ଉତ୍ତର, ବିଧବା ନାରୀ। ପ୍ରଶ୍ନ 10। ମନୁସ୍ମୃତି ଅନୁଯାୟୀ କେଉଁ ବିଧବା ନାରୀ ଅପୁତ୍ରିକ ହେବା ସତ୍ତ୍ୱେ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତ କରନ୍ତି? ଉତ୍ତର, ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ବିଧବା ନାରୀ। ପ୍ରଶ୍ନ 11। ମନୁସ୍ମୃତି କେଉଁ ପ୍ରଥାକୁ ପଶୁ ଧର୍ମ ସହ ତୁଳନା କରିଥାଏ? ଉତ୍ତର, ନିଯୋଗ ପ୍ରଥାକୁ। ପ୍ରଶ୍ନ 12। ମନୁସ୍ମୃତି ଅନୁଯାୟୀ ନିଯୋଗ ପ୍ରଥା କହିଲେ କ'ଣ ବୁଝ? ଉତ୍ତର, ବିଧବା ଭାଉଜଙ୍କ ସହ ଦିଅରର ବିବାହ ପ୍ରଥା। ପ୍ରଶ୍ନ 13। କେଉଁ କ୍ଷେତ୍ରରେ ନିଯୋଗ ପ୍ରଥା ପାଳନୀୟ ବୋଲି ମନୁସ୍ମୃତି ଉଲ୍ଲେଖ କରିଅଛି? ଉତ୍ତର, ଅତି ଆବଶ୍ୟକ ସ୍ଥଳେ। ପ୍ରଶ୍ନ 14। କେଉଁ କ୍ଷେତ୍ରରେ ମନୁସ୍ମୃତି ବିଧବା ଭାଉଜଙ୍କ ସହ ଦିଅରର ବିବାହକୁ ଅନୁମୋଦନ କରିଥାଏ? ଉତ୍ତର, କନ୍ୟାଦାନ ପରେ ପତିଙ୍କ ମୃତ୍ୟୁ ହେଲେ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଭାଉଜଙ୍କ ବିବାହ ଦିଅରଙ୍କ ସହ ହୋଇପାରେ। ପ୍ରଶ୍ନ 15। ନିଯୋଗ ପ୍ରଥାରେ ବିବାହିତ ପତି ପତ୍ନୀଙ୍କ କେଉଁ କଠୋର ନିୟମ ମନୁସ୍ମୃତିରେ ରହିଅଛି? ଉତ୍ତର, ପତି ଓ ପତ୍ନୀଙ୍କ ମଧ୍ୟରେ ମାସରେ ଥରେ ମାତ୍ର ପୁତ୍ରପ୍ରାପ୍ତି ପର୍ଯ୍ୟନ୍ତ ଶାରୀରିକ ମିଳନ ହେବା ବିଧେୟ। ପ୍ରଶ୍ନ 16। ମନୁସ୍ମୃତିରେ କ୍ଷେତ୍ରଜ କହିଲେ କ'ଣ ବୁଝ? ଉତ୍ତର, ନିଯୋଗ ପ୍ରଥାରୁ ଜନ୍ମିତ ପୁତ୍ର। ପ୍ରଶ୍ନ 17। କେଉଁ ସମୟରେ ନାରୀମାନଙ୍କୁ ସମ୍ପତ୍ତି ରୂପେ ବ୍ୟବହାର କରାଯାଉଥିଲା ବୋଲି ଐତିହାସିକ ବିଜୟନାଥ ଉଲ୍ଲେଖ କରିଛନ୍ତି? ଉତ୍ତର, ସ୍ମୃତି ଓ ପୁରାଣ ଯୁଗରେ। ପ୍ରଶ୍ନ 18। କେଉଁ ଯୁଗର ପରିବର୍ତ୍ତିତ ବିବାହ ନୀତିକୁ ଅନୁଶୀଳନ କଲେ ନାରୀମାନେ ଏକ ସମ୍ପତ୍ତି ବୋଲି ମନେ ହୋଇଥାଏ? ଉତ୍ତର, ପ୍ରାଚୀନ ବୈଦିକ ଯୁଗରୁ ଖ୍ରୀଷ୍ଟୀୟ ପଞ୍ଚମ ଓ ଷଷ୍ଠ ଶତାବ୍ଦୀ ପର୍ଯ୍ୟନ୍ତ ନିର୍ଦ୍ଧାରିତ କରାଯାଇଥିବା ବ୍ରାହ୍ମଣ୍ୟ ବିବାହ ନୀତିକୁ। ପ୍ରଶ୍ନ 19।
ବୈଦିକ ଯୁଗରୁ ଖ୍ରୀଷ୍ଟୀୟ ପଞ୍ଚମ ଓ ଷଷ୍ଠ ଶତାବ୍ଦୀ ପର୍ଯ୍ୟନ୍ତ ନାରୀମାନଙ୍କୁ କିଭଳି ସ୍ଥାନ ପ୍ରଦାନ କରାଯାଇଥିଲା? ଉତ୍ତର, ଶୂଦ୍ରମାନଙ୍କ ଭଳି। ପ୍ରଶ୍ନ 20, କେଉଁ ଯୁଗରେ ନାରୀମାନଙ୍କ ସ୍ଥାନ ଅତି ନିମ୍ନରେ ଥିଲା? ଉତ୍ତର, ସ୍ମୃତି ଓ ପୁରାଣ ଯୁଗରେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।